ଆଜି ନିର୍ବାଚନ କମିଶନଙ୍କ ନିକଟରେ ୩ଟି ଚିହ୍ନ ଦାଖଲ କରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀ। ପୂର୍ବରୁ ଦାଖଲ କରାଯାଇଥିବା ତ୍ରିଶୂଳ, ଉଦିତ ସୂର୍ଯ୍ୟ ଓ ଗଦାକୁ ଇସି ଅଗ୍ରାହ୍ୟ କରିବା ପରେ ନୂଆ ଚିହ୍ନ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ମିଳିଥିଲା ମଶାଲ ଚିହ୍ନ। ଏହାସହ ତାଙ୍କ ଦଳର ନାମ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ରହିବ ବୋଲି କହିଥିଲେ କମିଶନ। ସେହିପରି ଏକନାଥ ସିନ୍ଦେ ଗୋଷ୍ଠୀର ନାମ ବାଲାସାହେବାଚି ଶିବସେନା ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଆବେଦନ କରାଯାଇଥିଲା ୩ଟି ନାମ, ତାହା ଥିଲା ଶିବସେନା ବାଲାସାହେବ ଠାକରେ, ଶିବସେନା ବାଲାସାହେବ ପ୍ରବୋଧଙ୍କର ଠାକରେ ଏବଂ ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ଏହା ସହିତ ଉଦ୍ଧବ ଠାକରେ ଗୋଷ୍ଠୀ ପକ୍ଷରୁ ଉଦିତ ସୂର୍ଯ୍ୟ, ତ୍ରିଶୂଳ ଓ ମଶାଲ ଚିହ୍ନ ନିମନ୍ତେ କରାଯାଇଥିଲା ଆବେଦନ। ସେପଟେ ଏକନାଥ ସିନ୍ଦେ ଗୋଷ୍ଠୀର ନାମ ବାଲାସାହେବାଚି ଶିବସେନା ରହିବ ବୋଲି ନିଷ୍ପତ୍ତି ନେଇଥିଲେ କମିଶନ। କିନ୍ତୁ ସିନ୍ଦେ କ୍ୟାମ୍ପ ପକ୍ଷରୁ ବିକଳ୍ପ ସିମ୍ବଲ ଦାଖଲ ଲାଗି ନିର୍ବାଚନ କମିଶନ ଦେଇଥିଲେ ନିର୍ଦ୍ଦେଶ। ଆସନ୍ତା ନଭେମ୍ବର ୩ରେ ଅନ୍ଧେରି ଇଷ୍ଟରେ ଉପନିର୍ବାଚନ ହେବାକୁ ଯାଉଥିବାରୁ ଶିବସେନାର ଦୁଇ ଗୋଷ୍ଠୀଙ୍କୁ ଚିହ୍ନ ଲାଗି ଆବେଦନ କରିବା ସକାଶେ ନିର୍ଦ୍ଦେଶ ଦେଇଥିଲେ କମିଶନ।